ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ ଦେଖନ୍ତୁ, ଦୁର୍ଗା ମାଆଙ୍କ ପୂଜାରୁ ସେ ଯେଉଁ କଟକ ଦଙ୍ଗା କେସ୍ରେ ଆରେଷ୍ଟ ହେଇକି ଯାଇଥିଲି, ପ୍ରଦୀପ ସାହୁ ମୁଖ୍ୟ ଦଙ୍ଗାକାରୀ ହିସାବରେ। ଭାଇ, ଆଜିକି ହେଇଗଲା 4 ମାସ ହେଇଗଲାଣି ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ, ସମାଜ ସେବା, ଭାରତ ମା ପାଇଁ ଲଢ଼େଇ, ଗୋ ସେବା ବା ଗୋମାତା ପାଇଁ ଲଢ଼େଇ ଠିକ୍ ଅଛି। ସେଇଟା ମୋର ପର୍ସନାଲ୍। ମଣିଷ ଶରୀର ପାଇଛି, ସେ ଭଲ କାମ କରିବାଟା ମୋର ବି କର୍ତ୍ତବ୍ୟ, ମୁଁ କରିବି। କିନ୍ତୁ ଭାଇ, ପରିବାର ବା ଚୋରା ହେଇଛୁ ଯେତେବେଳେ, ପରିବାର ପାଇଁ ବି କିଛି କର୍ତ୍ତବ୍ୟ ଅଛି। ଭଗବାନ କହିଛନ୍ତି ଭାଇ, ଯାଇକି ଯେ ଜଙ୍ଗଲରେ ବସିକି ମନ୍ତ୍ର ପୂଜା ପାଠ କଲେ କି ଇଏ କଲେ ଆପଣ ମୁନି ଋଷି ଗଣା ହେବେନି। ଯଦି ପରିବାରରେ ରହିକି ଯଦି ଡ୍ୟୁଟି ଠିକ୍ କରିବେ, ତାହେଲେ ଆପଣ ବି ମୁନି ଋଷିରେ ଗଣା ଯିବେ। ସେଥିପାଇଁ ଦେଖନ୍ତୁ ଭାଇ, ମୁଁ ବି ଚଉକିଦାର, ଆଜିଠାରୁ ପୁଣି ସିକ୍ୟୁରିଟି ଗାର୍ଡ଼ କାମରେ ଜଏନ୍ କଲି। ଖାଲି ଭାଇ ଏତିକି, ପୋଷାକଟା ଅଲଗା କଲର୍ ହେଇଗଲା, ମାଟିଆ ହେଇଗଲା, ପୋଲିସଙ୍କ କଲର୍ ହେଇଗଲା। କିନ୍ତୁ ଭାଇ, ପ୍ରଦୀପ ଭାଇ କଥା ଜାଣିଛନ୍ତି, ମୁଁ ଦୋଗଲା ଓଡ଼ିଶା ପୋଲିସ ନୁହଁ, ଟଙ୍କା ଖାଇକି ମୁଣ୍ଡ ବିକିଦେବି ବା ଇଜ୍ଜତ ବିକିଦେବି। ମୁଁ ଭାଇ ସ୍ୱାଭିମାନୀ, ସ୍ୱାଭିମାନୀ ଓଡ଼ିଆ। କେଉଁଠି ମୁଣ୍ଡ ନଇଁ ନଥିଲି କାହା ଆଗରେ କି କାହା ଆଗରେ ନଇଁବି ନାହିଁ। ଆଉ ଟଙ୍କାଟେ ଲାଞ୍ଚ ଆଜି ପର୍ଯ୍ୟନ୍ତ ମୁଁ ନେଇନି କି ଆଗକୁ ନେବି ନାହିଁ। ଏଇଭଳିଆ ସମାଜ ସେବା କରିବି। ଦେଖନ୍ତୁ, ମୋ ପଛରେ ଭାଇ ଜଣେ ପଡ଼ିଛନ୍ତି ମୋ ସହିତ। ଜୟ ଜଗନ୍ନାଥ। ଦେଖିଲେ ତ ଭାଇ, ରାତି ଡ୍ୟୁଟି ପଡ଼ିଛି ଗୋଟେ ମାର୍କେଟରେ, ଆଉ ଠେଙ୍ଗାଟା ମୋତେ ମିଳିଛି। ଭାଇ, ଏଠି ଗୋମାତା ବହୁ ମାତ୍ରାରେ ଚଳପ୍ରଚଳ କରୁଛନ୍ତି। ତେଣୁ ଭାଇ, ସୁବର୍ଣ୍ଣ ସୁଯୋଗ ଅଛି ମୋ ପାଇଁ ଆଉ ଥରେ ଅଲ୍ ଓଡ଼ିଶାରେ ନାଁ କମେଇବା ପାଇଁ। ଭାଇ, ଯଦି ବିଧର୍ମୀମାନେ ତୁମେ ଦୁଃସାହସ କରିକି ମାର୍କେଟରେ ପଶିକି ଗୋ ଚାଲାଣ କରୁଥିବ, ତ ମୋର ଏ ଭିଡ଼ିଓ ଦେଖିକି ସାଇଜ୍ ହେଇଯାଅ। ନହେଲେ ଯେତେବେଳେ ଇଏ ଓଡ଼ିଶା ସିକ୍ୟୁରିଟି ଗାର୍ଡ଼ର ପ୍ରଦୀପ ସାହୁ ହାବୁଡ଼ରେ ପଡ଼ିବ, ତମେ ଭୁଲିଯିବ ଦୋଗଲା ପୋଲିସ ଆଉ ଇଏ ପ୍ରଦୀପ ସାହୁ ଭିତରେ କ'ଣ ପାର୍ଥକ୍ୟ ସିକ୍ୟୁରିଟି ଗାର୍ଡ଼ ଭିତରେ। ଭାଇ, ଜୀବନ ଦେବି ନହେଲେ ଜୀବନ ନେବି। ମୁଁ କଥାରେ ବିଶ୍ୱାସ କରେ, କଥାରେ ବିଶ୍ୱାସ କରେ ନା, କାମରେ ବିଶ୍ୱାସ କରେ। ସେଥିପାଇଁ ମୁଁ ଭାଇ ସିକ୍ୟୁରିଟି ଗାର୍ଡ଼ କାମ କଲେ ବି ଓଡ଼ିଶାରେ ନାଁ କରିଛି ଜଣେ କଟ୍ଟର ସନାତନୀ ହିନ୍ଦୁ ହିସାବରେ। ମୁଁ ଭାଇ ମୋହନ ଭାଇଙ୍କି ପସନ୍ଦ କରେ ନା, ମୋର ପସନ୍ଦ ହେଲେ ଯୋଗୀ ବାବା। ଆଉ ଭାଇ, ଯେଉଁଦିନ ମୋଦିଜୀ ଡାଇଲଗ୍ ମାଇଲେ, ମୁଁ ବି ଚଉକିଦାର, ଭାଇ ମୋତେ ସେଇଦିନ ଠାରୁ ଭଲ ଲାଗିଲା ତାଙ୍କ ଡାଇଲଗ୍ଟା ଆଉ ତାଙ୍କର କାର୍ଯ୍ୟଶୈଳୀ। ଭାଇ, ମୋହନ ମୋଦିଜୀ କ'ଣ ଭୁଲ କରୁଛନ୍ତି ସେଇଟା ତାଙ୍କୁ ଆପଣ ପ୍ରଶ୍ନ ପଚାରନ୍ତୁ, ସିଏ ଉତ୍ତର ଦେବେ। କିନ୍ତୁ ମୋଦିଜୀଙ୍କ ଡାଇଲଗ୍ଟା ମୋତେ ଭଲ ଲାଗିଲା। ମୁଁ କମ୍ପାନୀ କାମ ଛାଡ଼ିକି ଗ୍ରାଜୁଏସନ୍ କରିକି ବି ରାତିରେ ସିକ୍ୟୁରିଟି ଗାର୍ଡ଼ କରୁଛି, ଦିନରେ ସେବା କରୁଛି, ସମାଜ ସେବା ବା ଗୋମାତାଙ୍କ ସେବା ବା ହିନ୍ଦୁତ୍ୱବାଦୀ ସଂଗଠନ ମିଶିକି କାମ କରୁଛି। ତ ମୋର ଏବେ ଭାଇମାନେ, ଆପଣମାନେ ଭାବିବେ ଆମେ ପ୍ରଦୀପ ଭାଇକି ଡାକୁଛୁ, ପ୍ରଦୀପ ଭାଇ କାହିଁକି ଆମ ଏଠିକି ଆସୁନି? ଭାଇ, କ'ଣ କରିବା, ପରିବାର ପୋଷିବା ପାଇଁ 4 ବର୍ଷ 4 ମାସ ହେଲାଣି, ବହୁତ ଧାର କର୍ଜ ହେଇଗଲାଣି, ସୁଝିବାକୁ ପଡ଼ିବ ନା। ମୁଁ ଭାଇ ସ୍ୱାଭିମାନୀ ଓଡ଼ିଆ, ତେଣୁ ଭାଇ ମୋତେ ଦୟା ଭଲ ଲାଗେ ନା କାହାର। ମୋତେ ଦୟା ନୁହେଁ, ମୋତେ ମୋର ଅଧିକାର ଦରକାର। ସେଥିପାଇଁ ଭାଇ କାମ କଲି, ଆଉ ଥରେ ସିକ୍ୟୁରିଟି ଗାର୍ଡ଼ରେ ଜବ୍ରେ ଚାକିରି କଲି। ଆପଣମାନେ ଉଠିଲେ ଜାଣିଯିବେ, ହଁ, ପ୍ରଦୀପ ଭାଇ ଯେଉଁଟା କୁହେ ସେଇଟା କରିକି ଦେଖାଏ। ଜୟ ଶ୍ରୀରାମ, ହର ହର ମହାଦେବ। ଭାଇ, ଆଉ ଥରେ କହୁଛି, ମୁଁ ଦୋଗଲା ଓଡ଼ିଶା ପୋଲିସ ବାଲା ନୁହଁ, ମୁଁ ହେଉଛି ସ୍ୱାଭିମାନୀ ଗୋପୁତ୍ର। ଯେକୌଣସି ପୋଷ୍ଟରେ ଥାଏ, ମୁଣ୍ଡ ଗଡ଼େଇବି, ନହେଲେ ମୁଣ୍ଡ ଦେବି, ନହେଲେ
ଜୟ ଶ୍ରୀରାମ।
ସେବାରେ ସାଲିସ କରିବି ନାହିଁ। ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର, ଭାରତ ମାତା।